ସମାଧାନ କର। X by 1 minus x ର root plus 1 minus x by x ର ରୁଟ୍ is equal to 13 ବିଭକ୍ତ 6। ଆମେ କେମିତି କରିବା ନା ଲେଖିବା, ଧରାଯାଉ x by 1 minus x ର root over is equal to y। ତାହେଲେ ପ୍ରଶ୍ନଟି ଆମର କ'ଣ ହେଲା? ପ୍ରଶ୍ନଟି is equal to y plus, ଦେଖ, ଏଇଟା ଆର ଉଲ୍ଟାଟା, ତାହେଲେ ଆମେ ଲେଖିଦେବା 1 ବାଇ ୱାଇ। ବୁଝିପାରିଲ? X by 1 minus x ଯଦି ୱାଇ ହେଲା, ତାର ଉଲ୍ଟା ଲବ ହର ବଦଳେଇ ଦେଲେ ହେଲା ଏଟା 1 by y is equal to 13 ବିଭକ୍ତ 6। ବର୍ତ୍ତମାନ ଆମକୁ ମିଶାଣ ଫେଡ଼ାଣ କରିଦେବା। ଲସାଗୁ ହେଲା y, y square plus 1 is equal to 13 ବିଭକ୍ତ 6 ସମାନ। ଆକୁ ଖାଲି ବଜ୍ରଗୁଣନ କରିଦିଅ। 6 y square plus 6 is equal to 13 y। ସବୁଗୁଡ଼ିକ ବାଁ ପଟକୁ ଘିନି ଆସ। 6 y square plus 13 minus 13 y plus 13, ଏଟା ଏପଟକୁ ଆସିଲେ ମାଇନସ୍, minus 13 y plus 6 is equal to 0। ତାହେଲେ ଆମେ ଏଠି ନେଇକି ଦେବା ଏ is equal to କେତେ ହେଲା? 6। B is equal to minus 13, C is equal to 6। ତାହେଲେ y is equal to, ସୂତ୍ର ମନେ ପକାଅ, minus b plus minus b square minus 4ac whole by 2a is equal to minus b minus minus 13 plus 13 ହେଇଗଲା, plus minus b square minus 13 ର ସ୍କୋୟାର ପ୍ଲସ୍ ହେଇଯିବ, ପ୍ଲସ୍ 169 ମାଇନସ୍ 4ac, 4କୁ 4, AC 6ରେ 6 ଗୁଣିଲେ 36, 36 ଚଉ 144 ର root over whole by 2a। ଏ ହେଲା 6, 6 ଦୁନେ 12। ଏଇଠି 4 ଏସିଟା ଟିକେ ଦେଖିଦେବା। 4 636 ର 4, 6 ଚଉ 24ରୁ 4 ରଖିନେଲା 2, 4 3 12, 2 14, ହଁ, 144 ଲେଖା ହେଇଛି ଆମର। Is equal to 13 plus minus 169ରୁ 144 ଗଲେ ଆଉ ରହିଲା କେତେ? 25 ର ରୁଟ୍ ଓଭର ବାଇ 12 ସମାନ 13 ପ୍ଲସ୍ ମାଇନସ୍ 5 ରୁଟ୍ 5, 25ର ବର୍ଗମୂଳ ହେଲା 5 ବାଇ 12, ବା y is equal to 13 plus 5 by 12। 13 5 କେତେ ହେଲା? 18 ବାଇ 12। 6ରେ କାଟିଲେ 3 ବିଭକ୍ତକ 2। ଆଉ ପୁଣି ଗୋଟେ ଦେଲା y is equal to 13 minus 5 by 12। 13ରୁ 5 ଗଲେ 8, 8 ତ 12 ମାନେ 4 କଟିଲେ 2 ଏତ 3। ତାହେଲେ y is equal to y is equal to 3 ବେତ 2। ଆଉ ଗୋଟେ ମୂଲ୍ୟ ହେଲା 2 ବେତ 3। ଏଇଠୁ y ର ମୂଲ୍ୟ ବସାଇବା। Y ର ମୂଲ୍ୟ ବସାଇଲେ y is equal to 3 ବେତ 2। Y is equal to x by 1 minus x ର ବର୍ଗମୂଳ ବାଇ 3 ବେତ 2। କ'ଣ କରିବା ଏଠି ଆମେ ପିଲେ? ଉଭୟ ପଟ ବର୍ଗ କରିଦେବା। ବର୍ଗ କରିଦେଲେ ଆର ବର୍ଗକୁ ବର୍ଗମୂଳ କଟିଗଲା, ଅଭିଶାପକୁ ଆଶୀର୍ବାଦ କଟିଗଲା, ଆଉ ରହିଲା x by 1 minus x is equal to ଆର ଏଟା ହେଇଯିବ 9 ବେତ 4। 3 ବେତ 2ର ବର୍ଗ, ଏପଟ ବର୍ଗ କଲେ, ଏପଟ ବର୍ଗ କଲେ, ଇଏ ବର୍ଗ କଲେ ବର୍ଗକୁ ବର୍ଗମୂଳ କଟିଗଲା, ଆର ବର୍ଗ ତ ହବ ପୁଣି 3 ବେତ 2ର ହେଲା 9 ବେତ 4। ଗୁଣି ଦିଅ, 4x is equal to 9 minus 9x, 4x minus 9x ଏପଟକୁ ଆସିଲେ plus 9x is equal to 9, 9 4 13 x is equal to 9। ତାହେଲେ x is equal to 9 by 13। ସେମିତି ଦ୍ୱିତୀୟଟା କରିବା। Y ର ମୂଲ୍ୟ ବସାଇଲେ, y ର ଦ୍ୱିତୀୟ ମୂଲ୍ୟ ବସାଇଲେ, ସେଟା ଗଲା ପ୍ରଥମ ମୂଲ୍ୟ। Y ର ଦ୍ୱିତୀୟ ମୂଲ୍ୟ କେତେ ହେଇଛି? Y is equal to 2 by 3। ତା ମାନେ x by 1 minus x ର root over is equal to 2 by 3। ଯେମିତି ଆଗରୁ କରିଥିଲେ, ଉଭୟ ପଟ ବର୍ଗ କରିଦେବା। X by 1 minus x is equal to 4 ବେତ 9। ବଦଳନ କରିଦିଅ, 9x is equal to 4 minus 4x, 9x plus 4x is equal to 4। 9 4 13 x, 13 x is equal to 4। ତାହେଲେ x is equal to 4 by 13। ତାହେଲେ x ର ଦୁଇଟା ମୂଲ୍ୟ ବାହାର କଲେ କ'ଣ? X is equal to 9 ବେତ 13 ବା 4 ବେତ 13। ଆନ୍ସର। ଏକ୍ଜାମ୍ପଲ 4 ସମାଧାନ କର। X into x plus 5 into x plus 7 into x plus 12 plus 150 is equal to 0। କାହିଁ ଆଉ ଦୁଇଟା ଚାରିଟା ଦେଲାନି? ତମେ ଆକୁ ଦେଖି ଟିକେ ଡରି ଯାଉଥାଅ। କିଛି ନାହିଁ, ଏଟା ଅତି ସହଜ। ଇଏ ସବା ସାନ ସବା ବଡ଼କୁ ଘିନି ଆସ ଗୁଣ, ଆଉ ଇଏ ମଝିଆ ଦୁଇଟା ଗୁଣ ଦିଅ। ମନେ ରହିଲା? ଏଇଭଳି ଅଙ୍କ ପଡ଼ିଲେ ମନେ ରହିଲା, ସବା ସାନ ସବା ବଡ଼, ଇଏ ଦୁଇଟା ଗୁଣା ହେବେ, ଏ ଦୁଇଟା ଗୁଣା ହେବେ। ତାହେଲେ ଆମେ କ'ଣ ଲେଖିବା? ଏକ୍ସ, ଆଗେ ମୁଁ ପ୍ରଶ୍ନଟି ଲେଖିଦେଉଛି, x plus 5 into x plus 7 into x plus 12 plus 150 is equal to 0। ଆସିବ ଏଥରକ କହିଥିଲି ସବା ସାନକୁ ସବା ବଡ଼କୁ ପାଖ ପାଖ ନେଇଯିବା। X into X plus 12 into x plus 5 into x plus 7 plus 150 is equal to 0। ବୁଝିଗଲା? ଏକ୍ସକୁ ଆଦେହରେ ଗୁଣ କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ। ବୁଝିହେଲା? ଇଏ ଦୁଇଟାକୁ ଗୁଣିଦେବା, ରଫରେ ଗୁଣିଦେବା। X plus 5 into x plus 7 ଗୁଣ, ବହୁପଦ ଗୁଣନ ବହୁପଦ ମନେ ଅଛି, ଅଷ୍ଟମରେ ପଢ଼ା ହେଇଥିଲା। ପ୍ଲସ୍ ପ୍ଲସ୍ ପ୍ଲସ୍, ସାତ ପଞ୍ଚା 35, plus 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 7 x, plus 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 5 x, plus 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 x square। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ ପ୍ଲସ୍ 35 ଲେଖିଦେବା ଆମେ, into x square plus 12 x plus 35। ସରିଗଲା। ଏ ଦୁଇଟା ଗୁଣିଲେ ହେଲା ଏତିକି, ଏ ଦୁଇଟା ଗୁଣିଲେ ହେଲା ଏତିକି, plus 150 is equal to 0। ବୁଝିପାରିଲ? ତାପରେ ଦେଖ, ଏଠି ଅଛି ଏକ୍ସ ସ୍କୋୟାର 12 ଏକ୍ସ, ଏଠି ଅଛି ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ। ତେଣୁ ଏଇ ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସକୁ ଆମେ ୱାଇ ଧରିବା। X square plus 12 x is equal to y ହେଲେ କ'ଣ ହେଉଛି ଆମର ଦେଖିବା। ପ୍ରଶ୍ନଟି ଦ୍ୱିଘାତ ସମୀକରଣ ପଡ଼ୁଛି କି ନାହିଁ। ତାହେଲେ y into y plus 35 plus 150 is equal to 0। ବୁଝିହେଇଗଲା? ତାହେଲେ ଆକୁ ୱାଇଟାକୁ ତା ଭିତରେ ଗୁଣି ଦିଅ। Y square plus 35 y plus 150 is equal to 0 ଆସିବ। ଏଥରକ ଏ ବି ସି ର ମୂଲ୍ୟ ବାହାର କରିଦେବା। ଏ ହେଲା କେତେ? 1। ବି ହେଲା କେତେ? 35। ସି ହେଲା କେତେ? 150। ତାହେଲେ ୱାଇ is equal to ସୂତ୍ର ପକେଇଦେବା, minus b plus minus b square minus 4 ac whole by 2a। ଆସିବ ଏଥରକ ମାଇନସ୍ ବି, ଖାଲି ମୂଲ୍ୟ ବସେଇଦେବା, ମାଇନସ୍ 35, ମାଇନସ୍ 35 plus minus b square, 35ର square, minus 4 ac, 4 into a ହେଲା 1 ଇଣ୍ଟୁ ସି ହେଲା 150 whole by 2a, 2କୁ 2, ଏ ହେଲା 1। ତାମାନେ ମାଇନସ୍ 35 ପ୍ଲସ୍ ମାଇନସ୍ 35ର ସ୍କୋୟାର, 35 ଗୁଣନ 35 ଗୁଣ ପାଞ୍ଚ ପଞ୍ଚା 25ରୁ 5 ରଖିନେଲା 2, 5 ତିରି 15, 2 17, 5 ତିରି 15ରୁ 5 ରଖିନେଲା 1, 3 3 9 1 10, 5 7 5 12, 2 ରଖିନେଲା 1 1 2, 1225, 1225 ମାଇନସ୍ 150 ଚଉ 15 ଚଉ 60, 600, ଆର root over whole by 2 is equal to minus 35 plus minus 1225ରୁ 600 ଗଲେ ଆଉ ରହିଲା 625 ର root over whole by 2 is equal to minus 35, 625 କାହାର ହେଲା? 25ର, plus minus 25 by 2। Y is equal to minus 35 plus 25 by 2, ତାହେଲେ minus 10 by 2 is equal to minus 5। Y ର ଦ୍ୱିତୀୟ ମୂଲ୍ୟ ବସାଇବା। Y is equal to minus 35 minus 25 by 2 is equal to 5 5 10, 0 ରଖ ନେଲା 1, 2 1 3 3 6, 60, minus 60 by 2 is equal to minus 30। ତାହେଲେ y ର ଦୁଇଟା ମୂଲ୍ୟ ଆମେ ପାଇଲେ, ଗୋଟିଏ ହେଲା ମାଇନସ୍ 5 ଆଉ ଗୋଟେ ହେଲା ମାଇନସ୍ 30। ବର୍ତ୍ତମାନ ଆମେ y ର ମୂଲ୍ୟ ବସାଇଲେ, y ର ପ୍ରଥମ ମୂଲ୍ୟ ବସାଇଲେ, y ର ମୂଲ୍ୟ ବସାଇଲେ, ଖାଲି ଆମେ କେବଳ y ର ମୂଲ୍ୟଟା ବସାଇଦେବା। Y is equal to କେତେ ଧରିଛେ? X square plus 12x, x square plus 12x is equal to minus 5। ବୁଝିହେଲା? X square plus 12x is equal to minus 5 ବା x square plus 12x plus 5 is equal to 0। ବର୍ତ୍ତମାନ ଆମର ଏଠି ଏ, ବି, ସି କେ ବାହାର କରିଦେବା। A is equal to 1, B is equal to 12 ଆଉ C is equal to 5। ତାହେଲେ x is equal to minus b plus minus b square minus 4ac whole by 2a is equal to minus b minus 12 plus minus b square, 12 square ହେଲା 144, minus 4ac, 4 a ହେଲା 1, c ହେଲା 5, 5 20, 4 a ହେଲା 1, 4 କେ 4, a ହେଲା 5, 4 ପଞ୍ଚା 20 by 2a, 2 into a ର ମୂଲ୍ୟ ହେଲା 1 is equal to minus 12 plus minus 144ରୁ 20 ଗଲେ 124 ବାଇ 2 ସମାନ ବର୍ତ୍ତମାନ ଏଟା ହେଲା କେତେ? ମାଇନସ୍ 12। ଇଏ ହେଲା ପ୍ଲସ୍ ମାଇନସ୍ 124ରେ ଆମେ ଉତ୍ପାଦକ ବାହାର କରିଦେବା। 124ର ଉତ୍ପାଦକ ବାହାର କର। 2 ଦେଲେ 6 ଦୁଣେ 62, 2 ଦେଲେ 31, ଆଉ ବାହାରି ପାରିବନି। ତାହେଲେ 2 ଦୁଣେ 4, 31। ତାହେଲେ ଏଇ ଦୁଇଟା ଦୁଇରୁ ଆମେ ଗୋଟିଏ ଦୁଇ ନେବା, ସିଏ ଅଭିଶାପ ମୁକ୍ତ ହେଇଗଲା। ଆଉ ରହିଲା ଅଭିଶାପ କେବଳ 31 ଉପରେ, କାରଣ ଆର ଆଉ ବର୍ଗମୂଳ ବାହାରି ପାରୁନାହିଁ। By 2 is equal to ଏ ଦୁଇଟାରୁ 2 କମନ୍ ଯିବ। 2 କମନ୍ ଗଲେ ମାଇନସ୍ 12 ପ୍ଲସ୍ ମାଇନସ୍ ବାଇ 2। ଏ ମାଇନସ୍ 12 2 କମନ୍ ଗଲେ ଆଉ ରହିଲା ଏଠି 6। 6 ପ୍ଲସ୍ ରୁଟ୍ 31। 2କୁ 2 କଟିଗଲା, ଆଉ ରହିଲା କେତେ? Minus 6 plus minus root 31। ତାମାନେ ମାଇନସ୍ 6 ପ୍ଲସ୍ ରୁଟ୍ 31 ବା ମାଇନସ୍ 6 ମାଇନସ୍ ରୁଟ୍ 31। ଇଏ ଗଲା ଗୋଟିଏର। ପୁଣି ଆହୁରି ୱାଇର ଦ୍ୱିତୀୟ ମୂଲ୍ୟଟା ଅଛି। ୱାଇର ପ୍ରଥମ ମୂଲ୍ୟ ଗଲା, ୱାଇର ଦ୍ୱିତୀୟ ମୂଲ୍ୟ ବସାଇଲେ, ଦ୍ୱିତୀୟ ମୂଲ୍ୟ y is equal to ଆମେ ମାଇନସ୍ 5ରେ ବସେଇଥିଲେ, ଏଥର ବସେଇବା କ'ଣ? Minus 30। Y is equal to କ'ଣ ହବ? X square plus 12x is equal to minus 30। ବୁଝିଗଲା? X square plus 12x plus 30 is equal to 0। ତାହେଲେ a is equal to 1, b is equal to 12, c is equal to 30। ତାହେଲେ x is equal to minus b plus minus b square minus 4ac whole by 2a ଆସିବ। Minus b minus 12 plus minus b square, 12 square ହେଲା 144, minus 4ac, 4 a ହେଲା 1, c ହେଲା 30, 30 120, whole by 2a, 2 into a ହେଲା 1 is equal to minus b minus 12 plus minus 144ରୁ 20, 120 ଗଲେ ଆଉ ରହିଲା 24 ର root by 2 into 1। ସେମିତି କରିଦେବା ଏଟା ମାଇନସ୍ 12, 24 ସମାନ 6 ଚଉ 24, ତାହେଲେ ଦୁଇଟା ଆସିଗଲା 4 ବର୍ଗମୂଳ 2, ଆଉ ରୁଟ୍ ଓଭର ହେଇଗଲା କେବଳ 6 ଉପରେ ବାଇ 2।
Is equal to minus, ଏ ଦୁଇଟାରୁ କେତେ କମନ୍ ଯିବ? ଟୁ କମନ୍ ଗଲେ ଆଉ ରହିଲା ମାଇନସ୍ 12 ପ୍ଲସ୍ ମାଇନସ୍ ରୁଟ୍ 6। ଟୁ ଗଲେ ଏଠି ରହିବ ସିକ୍ସ। ଏଇଠି ରହିବ ସିକ୍ସ, ଟୁ କମନ୍ ଗଲେ ବାଇ ଟୁ, ଟୁକୁ ଟୁ କଟିଗଲା, ଆଉ ରହିଲା କେତେ? Minus 6 plus minus root 6 ବା x is equal to minus 6 plus minus root 6 ବା ଆଉ ଆମେ ତାକୁ ଲେଖିପାରିବା x is equal to minus 6 plus root 6। ଗୋଟିଏ ମୂଲ୍ୟ ହେବ, ଆଉ ଗୋଟିଏ ମୂଲ୍ୟ minus 6 minus root 6 answer. ଆଉ ଏଠି ତ ପାଇଛେ ଏଟାକୁ। ଆଉ ଦ୍ୱିଘାତ ସମୀକରଣର ଯେଉଁ ରୂପାନ୍ତରିତ ପ୍ରଣାଳୀରେ ଆମେ ୟାକୁ ଏକ୍ଜାମ୍ପଲ୍ ଗୁଡ଼ିକ ସବୁ ସରିଗଲା। ତାପରେ ଆମେ ପାଟିଗଣିତର ଏକ୍ଜାମ୍ପଲ୍ ଆରମ୍ଭ କରିବା। ଆଉ ଏ ରୂପାନ୍ତରିତର ଏ ଯେତୋଟି ଏକ୍ଜାମ୍ପଲ୍ ପଢ଼ା ହେଲା, ତାକୁ ଟିକେ କେତେଥର ଟିକେ ପ୍ରାକ୍ଟିସ୍ କରିଦେବ। ଅତି ସହଜ, ଟିକେ ଧୈର୍ଯ୍ୟ ଦରକାର। ଆଉ ତମର ଏସବୁ ଯେତେ ଅଙ୍କ ହେଉଛି, ମୁଁ ଆକୁ ବହିର ନମ୍ବର ଅନୁଯାୟୀ କରୁନାହିଁ। ମୁଁ ବହିର ଆକୁ ନମ୍ବର ଅନୁଯାୟୀ କରୁନାହିଁ। ମୁଁ ମୋ ନମ୍ବର ଏକ୍ଜାମ୍ପଲ୍ ଯେଉଁଗୁଡ଼ିକ କେବଳ ଦରକାର ତମ ନାଗି, ଯେଉଁଗୁଡ଼ିକ କଷିଲେ ତମେ ସମସ୍ତ ଅଙ୍କ କଷିଦେବ, ଯେଉଁ ପ୍ୟାଟର୍ନର ପକାଉ ତମେ ଛାଁ କଷି ପଳେଇଯିବ। ତେଣୁ କେବଳ ସେଇଗୁଡ଼ିକ ମୁଁ ସବୁ ଦେଉଛି ବାଛି ବୁଛିକିରି। ଆଉ ସବୁ ଗୁଡ଼ାକ ବହି ଭଳିଆ କଲେ କ'ଣ ହେବ? ତମେ ଖାଲି ତାକୁ ଉତାରି ପକେଇବ ସିନା, ଲାଭ କିଛି ହେବନି ନିଜର। ତେଣୁ ମୁଁ କରିଛି ସବୁ ଗୁଡ଼ିକର କନସେପ୍ଟ ଉପରେ ମୋର ଅଙ୍କ ଗୁଡ଼ିକ। କନସେପ୍ଟ ଉପରେ ତମେ ଗଲେ ଯେତେ ଜୀବନରେ ଯେଉଁ ଅଙ୍କ ଆସୁ ତମେ ତାକୁ କରିଯିବ। ଆଉ ବହି ନମ୍ବର ସହିତ ମୋର ବି କୌଣସି ନମ୍ବର ମିଳିବ ନାହିଁ, ଅଲଗା ଅଲଗା ହେଇଯାଇଥିବ। ତେଣୁ ତମେ ଏଗୁଡ଼ିକ ସବୁ ଇଏ କରିବ।